ବହୁତ ଅସୁବିଧା, ଆପଣ ତ ଦେଖୁଛନ୍ତି ଅବସ୍ଥା କ'ଣ। ମୁଁ ବି ବର୍ତ୍ତମାନ କୋର୍ଟରୁ ଆସିଲି ଆଜ୍ଞା, ଦେଖୁଛନ୍ତି ମରଣ ଯନ୍ତା ଭଳିଆ ଅବସ୍ଥା। ଏପଟେ ଲୋକମାନେ ଯେଉଁ ଅବସ୍ଥା ହେଇକି ଏପଟେ ଯିବା ଆସିବା କରୁଛନ୍ତି, ଆଉ ସବୁ ଦେଖିକି ଅନ୍ଧ। ମେୟର ବି ଏପଟେ ଯିବା ଆସିବା, ସମସ୍ତେ ଯିବା ଆସିବା, କିନ୍ତୁ ଦେଖିକି ଅନ୍ଧ ସବୁ ହେଲା। ଯଦି ଆଗକୁ ପର୍ବଣ ଋତୁ ଆସୁଛି, ଆପଣ ଦଶହରା ଆସୁଛି, ଗଣେଶ ପୂଜା ଆସୁଛି, ବହୁତ ଲୋକ ଫ୍ୟାମିଲି ନେଇ ଯିବା ଆସିବା କରିବେ। ଏଇଟା ମେନ୍ ରାସ୍ତାଟା। ହଁ, ତ କ'ଣ ଲୋକଙ୍କର ହବ, ଏଥିପାଇଁ ଦାୟୀ ବି କିଏ ହବ ମୁଁ ବି କିଛି ଜାଣିପାରୁନାହିଁ। କ'ଣ ସରକାର ଦେଖୁଛନ୍ତି, କ'ଣ କରୁଛନ୍ତି? ନୂଆ ସରକାର ତ ଆମର ଆସିଲା, ମୋହନ ସାର୍ଙ୍କ ସରକାର। କ'ଣ ଆଜ୍ଞା ଦେଖୁଛନ୍ତି ତ ମରଣ ଜନ୍ତା ଅବସ୍ଥା। ମୁଁ ତ ପଡ଼ିଯାଇଥାନ୍ତି ଏଇନେ ସାଙ୍ଗେ ସାଙ୍ଗେ। କଟକ ଭଳି ଆପଣ ଦେଖୁଛନ୍ତି ସହର, ଇଏ ଗାଁଠୁ ହୀନ। ଗାଁରେ ଆଜ୍ଞା ଦେଖନ୍ତୁ ଯାଆନ୍ତୁ, ନବୀନ ବାବୁଙ୍କ ବେଳେ ଭଲ ସରକାର, ରାସ୍ତା କେମିତି ବଢ଼ିଆ ରାସ୍ତା ହେଇଛି। ଇଏ ସିଏ ଆପଣ ଦେଖୁନାହାନ୍ତି ଅବସ୍ଥା କ'ଣ ଏ ରାସ୍ତାର, ନିଜେ ତ ଦେଖୁଛନ୍ତି, ମୁଁ କହିବି କ'ଣ? ସମସ୍ତଙ୍କୁ ଦେଖନ୍ତୁ ଆଜ୍ଞା, ବହୁତ ଅସୁବିଧା ଆଜ୍ଞା, ବହୁତ ଅସୁବିଧା। ମୁଁ ନିଜେ ତ ବର୍ତ୍ତମାନ ଆସିଲି, ଆପଣଙ୍କ ଆଗରେ ଆସିଲି, ଆପଣ ଦେଖିଲେ, ଅଟକେଇଲେ ଏଠି ମୋତେ ପଚାରିଲେ। ବର୍ଷ ବର୍ଷ ଧରି ଆଜ୍ଞା କେବେ ସୁଧୁରିବ, କ'ଣ ହବ, କଟକ ଟାଉନ କେମିତି ଚାଲିବ, ସେଇଟା ଆଜ୍ଞା ଅପେକ୍ଷା କରୁଛୁ କେବେ ସରକାର କରିବେ। ଏଇପଟେ ତ ମେୟର ଯାଉଛନ୍ତି, ସମସ୍ତେ ଯାଉଛନ୍ତି, କାହାକୁ କ'ଣ ଦେଖାଯାଉଛି କି ନାହିଁ ମୁଁ ବି ଜାଣିପାରୁନି। ଆମେ ବି ଅନ୍ଧ ଭଳିଆ ଯିବା ଆସିବା କରିବୁ, ଆଉ କ'ଣ କରିବୁ ଆଜ୍ଞା। ନିହାତି ଆଜ୍ଞା, ଆପଣଙ୍କ ପର୍ବଣ ଋତୁ ଆସୁଛି ଆଜ୍ଞା, ଗଣେଶ ପୂଜାଟା, ଦଶହରା, ତାପରକୁ ତ ଲାଗିଲା ଗଣେଶରୁ ଆରମ୍ଭ କାର୍ତ୍ତିକ ଶେଷ ଆଜ୍ଞା, ନ କଲେ କେମିତି ହବ? ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯାହା ଆଉ ତ କ'ଣ କରିପାରିବୁ, କହିବୁ ଆପଣଙ୍କୁ, ଆଉ କ'ଣଟା କରିବୁ ଆଜ୍ଞା। ତୁରନ୍ତ ରାସ୍ତା ମରାମତି କର, ନହେଲେ ବହୁତ ଲୋକ ହଇରାଣ ହେଇଯିବେ, ମରିଯାଉଥିବେ, କେତେବେଳେ ଧକ୍କା ହେଉଥିବ ଆଜ୍ଞା, କିଏ ଦେଖୁଛି।
ଆପଣଙ୍କର ବର୍ଷା ହେଇକି କଟକ ଟାଉନର ସମସ୍ତ ରାସ୍ତା, ଆପଣ ଯୁଆଡ଼େ ବି ଯାଆନ୍ତୁ, ଆପଣ ଯାଆନ୍ତୁ ହରିପୁର ଯାଆନ୍ତୁ, ରାଣୀହାଟ ଯାଆନ୍ତୁ, ଆପଣଙ୍କର ଏପଟେ ହାଇକୋର୍ଟ ରୋଡ଼ ଯାଆନ୍ତୁ, ଆପଣ ଯୁଆଡ଼େ ଯିବେ, ଆପଣ ଶେଖ ବଜାର ଯୁଆଡ଼େ ବି ଯାଆନ୍ତୁ, ଆପଣ ସେ ଗୋଟେ ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ ଯେ ରାସ୍ତାଘାଟର ମରାମତି ହେଉନାହିଁ, ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଲ, ଆଉ ସେଠି ଆକ୍ସିଡେଣ୍ଟ ହେଉଛି, ଆପଣଙ୍କର ପାଣି ଜମି ଯାଉଛି ବର୍ଷାରେ, ଆପଣଙ୍କର ଯେଉଁ ଗାଡ଼ି ଯାଉଛି ସେ ଜାଣିପାରୁନି ଯେ ସେଠି ଖାଲ ଅଛି କ'ଣ ଅଛି, ପିଲା ଛୁଆ ଧରି ଯାଉଛନ୍ତି, ସେଠି ମଧ୍ୟ ଆକ୍ସିଡେଣ୍ଟ ହେଉଛି। ତେଣୁ ସେଗୁଡ଼ାକ ମରାମତି ହେବାଟା ନିହାତି ଆବଶ୍ୟକ। ତେଣୁ କର୍ତ୍ତୃପକ୍ଷ ଯିଏ ଅଛନ୍ତି, CMC ଅଛନ୍ତି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯିଏ ବି ଅଛନ୍ତି, ସେଗୁଡ଼ା ସବୁ ଦେଖିକି ତାଗୁଡ଼ା ସବୁ ନିହାତି ଆଗକୁ ଆସୁଛି। ଆପଣଙ୍କର ପାର୍ବଣ ଋତୁ ଆସିଗଲାଣି, ଆପଣ ଗଣେଶ ପୂଜା ଆସୁଛି, ଦଶହରା ଆସୁଛି, ତା ପୂର୍ବରୁ ସେଗୁଡ଼ା ସବୁ କାମ ଗୁଡ଼ାକ ନିହାତି ଆବଶ୍ୟକ। ଆଉ କରିବା ଦାୟିତ୍ୱ ହେଲା ସରକାରଙ୍କର। ତେଣୁ ଲୋକମାନେ ଅଯଥାରେ ମାନେ ବିନା ଇଏରେ ଖାଲି ପଡ଼ିକି ତାଙ୍କର ଅବସ୍ଥା ଖରାପ ହେଉଛି, ମେଡ଼ିକାଲାଇଜ୍ ହେଉଛନ୍ତି। ତେଣୁ ସରକାର ସେଗୁଡ଼ା ଦେଖି, ହଁ, ନିଶ୍ଚୟରେ ଇଚ୍ଛାଶକ୍ତି ଅଭାବ ରହୁଛି। ଇଚ୍ଛାଶକ୍ତି ଅଭାବ ନ ରହିଲେ ଏ କାମଟା ହେଇଯାଆନ୍ତାନି। ମୌଳିକ ଜନସାଧାରଣଙ୍କର ମୌଳିକ ସୁବିଧା ହେଲା ରାସ୍ତାଘାଟ, ପାନୀୟ ଜଳ, ଏଗୁଡ଼ାକ ସବୁ ଡ୍ରେନେଜ୍ ସିଷ୍ଟମ୍, ଏଗୁଡ଼ା ସବୁ ହେଲା ମୌଳିକ ସୁବିଧା। ମୋର କହିବା କଥା ଫାଇନାଲି ଯେଉଁଠି ଆପଣଙ୍କର ଏଇଟା ଗୋଟେ ଏଇ ଜାଗାରେ ଯେଉଁ ଠିଆ ହେଇଛନ୍ତି, ଏଇଟା ଗୋଟେ ମେନ୍ ରୋଡ଼। ଆପଣ ଦେଖନ୍ତୁ ମୋ ପଛଆଡ଼େ କେତେ ଆପଣଙ୍କର ଚାରିଛକ ରାସ୍ତା, ହାଇକୋର୍ଟ ଅଛି, ମାନେ ଏଠି ଜଜେସ୍ ମାନେ ବି ଯାଉଛନ୍ତି, ସମସ୍ତେ ହାଇ ପ୍ରୋଫାଇଲର ଲୋକ ସବୁ ଯାଉଛନ୍ତି। କିନ୍ତୁ ଯଦି ଏ ବର୍ଷା ପାଣି ନ ଜମନ୍ତା ତାହେଲେ ଖାଲ ହୁଅନ୍ତା। ବର୍ଷା ପାଣି ପାଇଁ ଡ୍ରେନେଜ୍ ସିଷ୍ଟମଟା ଟିକେ ଯଦି କରିକିନା କରନ୍ତେ ଆଉ ରାସ୍ତାଘାଟ ଗୁଡ଼ାକ ମରାମତି କରନ୍ତେ, ତାହେଲେ ଆଗକୁ ଯେଉଁ ପାର୍ବଣ ଋତୁ ଆସୁଛି ଆପଣଙ୍କର ଦୁର୍ଗା ପୂଜା ଆଉ ଗଣେଶ ପୂଜା, ତା ଦେହରେ କିଛିଟା ମାନେ ଭଲ ହୁଅନ୍ତା।
ମହାନଗର ନିଗମ CMC ଫୁଲ୍ ପ୍ରିପାରେସନ୍ ଅଛି। ଗୋଟିଏ ପାର୍ଟଟା ଟିକେ ଆମର ଲେଟ୍ ହେଉଛି, ସ୍ୱାଭାବିକ ହେଭି ରେନ୍ ଚାଲିଛି ରାସ୍ତାଘାଟ ସମ୍ପର୍କରେ, ଟିକେ ବର୍ଷା ନ ଛାଡ଼ିଲେ ପ୍ୟାଚିଂ କାମ ହେଇପାରିବନି। ଗଣେଶ ପୂଜାରେ ପ୍ୟାଚିଂ କାମ ହେବ, ଦଶହରାରେ ତା'ର ପୂର୍ଣ୍ଣାଙ୍ଗ ଖରା ନହେଲେ ପିଚୁ ଫିଚୁ କାମ ହେଇପାରିବନି। 80 ଭାଗ ରୋଡ଼ ହେଉଛି, 80ରୁ 85 ଭାଗ ରୋଡ଼ ହେଉଛି ଆର୍ ଆଣ୍ଡ ବି ପୂର୍ତ୍ତ ବିଭାଗର। ଆଉ ଦେଖିବେ NHI ଅଛି, ନ୍ୟାସନାଲ୍ ହାଇୱେ ଅଥରିଟି ଅଛି, କେଉଁଠି ଖପରିଆ ଫପରିଆ ଯେଉଁଠି ଯେଉଁ ଦେଖିବେ ଡ୍ୟାମେଜ୍ ହେଇଛି, ସେ ନ୍ୟାସନାଲ୍ ହାଇୱେ ଅଥରିଟି। ଜଗତପୁର ଅଛି, ଏପରି ଓମ୍ପି ଛକ ଅଛି, ନ୍ୟାସନାଲ୍ ହାଇୱେ ଅଥରିଟିର ବି କିଛି ଗୋଟେ ମେଜର ପାର୍ଟ ଅଛି। ଶିଖରପୁର ଲେନ୍ ବାଇପାସ୍ ଏସବୁ ଦେଖିବେ ଏବଂ ଜଗତପୁର ଦେଖିବେ, ରେଲୱେରେ ମଧ୍ୟ ଜାଗା ଦେଖିବେ, ମଧୁସୂଦନ ଲ କଲେଜଠୁ ଆରମ୍ଭ କରି ରେଲୱେରେ ବି ଅଛି। ଆମେ ସମସ୍ତଙ୍କୁ ନିର୍ଦ୍ଦେଶନାମା ଦେଇକି ପୁରା ତାଙ୍କ ଉପରେ କେମିତି ପଦକ୍ଷେପ ହେଇପାରିବ ପ୍ରଶାସନିକ ସ୍ତରରେ ତାକୁ ମଧ୍ୟ ଦେଖିବୁ। ଦଶହରା ପାଇଁ ରାସ୍ତା କାମ ପାଇଁ ସୁଯୋଗ ମିଳିବ, କିନ୍ତୁ ଗଣେଶ ପୂଜା ପାଇଁ ସୁଯୋଗ ମିଳିପାରିବନି। ଆମେ ପ୍ୟାଚିଂ କାମଟା କରିବୁ, ରୋଡ଼ ଯେମିତି ମେଢ଼ ଯାଇପାରିବ।
ଫୁଲ କାମ ହେଇପାରିବ
ଫୁଲ୍ କାମ ବର୍ଷା ନ କମିଲେ ଫୁଲ୍ କାମ ହେଇପାରିବ ନାହିଁ। ଆମେ ସେଇଥିପାଇଁ ମହାନଗର ନିଗମ ଫ୍ଲେଭର ଟାଇଲ୍ ବି କରିଥିଲା, ତାକୁ ଉଡ଼େଇଦେଲୁ, ବନ୍ଦ କରିଦେଲୁ, କ୍ୟାନସଲ୍ କରିଦେଲୁ। ଆମେ ଯାହା କରୁଛୁ ଢଳେଇ ୱାର୍କ କରୁଛୁ। ଢଳେଇ ୱାର୍କ କଲେ 5 ବର୍ଷ 7 ବର୍ଷ ଗ୍ୟାରେଣ୍ଟେଡ଼।
ନା? ମୁଖ୍ୟ ରାସ୍ତା ଗୁଡ଼ା ପୁରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ମୁଖ୍ୟ ଗୁଡ଼ିକ ମୁଖ୍ୟ ବିପର୍ଯ୍ୟୟ ଅଛି ମୁଖ୍ୟ ରାସ୍ତା ଗୁଡ଼ିକ ଆମେ ବି ଏଣ୍ଟାୟାର ରିଙ୍ଗ ରୋଡ଼ଠୁ ଆରମ୍ଭ କରି ଟାଉନ୍ ଭିତରେ ମେଜର ରୋଡ଼ ସବୁ ଯାହା ଦେଖିବେ ସବୁ ପୂର୍ତ୍ତ ବିଭାଗର, ଏପରି CDAର ମୁଖ୍ୟ ରୋଡ଼ ପୂର୍ତ୍ତ ବିଭାଗର ସବୁ ବିପର୍ଯ୍ୟସ୍ତ ହେଇଯାଉଛି ବର୍ଷା ହେଲା ପରେ।
ରିଙ୍ଗ ରୋଡ଼ ଠାରୁ
ଆମେ ଏଥର ପ୍ରସ୍ତାବ ଦେବୁ ପୂର୍ତ୍ତ ବିଭାଗକୁ କିଛି ଜାଗାରେ କନକ୍ରିଟ୍ କରୁ, କିଛି ଜାଗାରେ କନକ୍ରିଟ୍ କରିଦେଲେ ଆଉ ପ୍ରତିବର୍ଷ ଆଉ ପୁନରାବୃତ୍ତି ହେବାରେ ଦରକାର ନାହିଁ।
ଆପଣ ଦେବୀଗଡ଼ା ସ୍ଥିତି ସମୀକ୍ଷା କରୁଛନ୍ତି, କିନ୍ତୁ ରାସ୍ତାଘାଟ ବିପର୍ଯ୍ୟସ୍ତ, ଗୋଟେ ଦିନ ବି ଦଉନାହାନ୍ତି।
ନା, ରାସ୍ତାଘାଟ ସମ୍ପର୍କରେ ସମୀକ୍ଷା କରିଛୁ ଆମେ, ଗୋଟେ ଟିମ୍ ଯାଉ ଖୁବ୍ ଶୀଘ୍ର ତାଙ୍କୁ ସମସ୍ତଙ୍କୁ ଡାକିକି ସ୍ପଟ୍ ସବୁ ଚିହ୍ନଟ କରିବୁ କେଉଁ କେଉଁ ଜାଗାରେ ବିପର୍ଯ୍ୟସ୍ତ ଅଛି। ଏବଂ ଆମେ ଗୋଟେ ପୂର୍ତ୍ତ ବିଭାଗକୁ ଏଥର ପ୍ରସ୍ତାବ ଦେବୁ କିଛି ଜାଗାରେ ଯେଉଁ କଣ୍ଟିନ୍ୟୁଅସଲି ରାସ୍ତା ଡ୍ୟାମେଜ୍ ଯେଉଁଠି ହେଉଛି ତାକୁ ପିଚୁ ନ କରି, କାରଣ ପିଚୁ ହେଉଛି ପାଣିର ଶତ୍ରୁ, ପାଣି ହେଲେ ପିଚୁ ଡ୍ୟାମେଜ୍ ହେବ। ପ୍ରତିବର୍ଷ ସମସ୍ୟା କାହିଁ ଭୋଗିବା? ଆମେ ସେ କିଛି ଜାଗାକୁ ଆମେ ଯେଉଁଟାକି ୱାଟର ଲଗିଂ ଜାଗା ରହୁଛି ତାକୁ କନକ୍ରିଟ୍ କରିଦିଆଯାଉ।
ଯୋଉ ବକ୍ସ ଡ୍ରେନ୍ ରାସ୍ତା ହେଇଛି,
ଯେମିତି ନ୍ୟାସନାଲ୍ ହାଇୱେ ଅଥରିଟି ଦେଖିବେ, ନ୍ୟାସନାଲ୍ ହାଇୱେ ଅଥରିଟି କିଛି ଜାଗାରେ କନକ୍ରିଟ୍ ଯେମିତି ଅଛି, ଆମେ ଓଡ଼ିଶାର ବିଜୁ ଏକ୍ସପ୍ରେସ୍ ଦେଖିବେ ପ୍ରାୟ ଜାଗାରେ କନକ୍ରିଟ୍ ଅଛି ଯେଉଁଠି ବର୍ଷା ହେବା ସମ୍ଭାବନା ଅଛି। ଆମେ ସେମିତି ପ୍ରସ୍ତାବ ଦେବୁ ପୂର୍ତ୍ତ ବିଭାଗକୁ କିଛି ସହର ମଧ୍ୟରେ ବା ରିଙ୍ଗ ରୋଡ଼ ଯେଉଁଠି ବେଶୀ ଡ୍ୟାମେଜ୍ ହେଉଛି କଣ୍ଟିନ୍ୟୁଅସ୍ ବର୍ଷାରେ ଦେଖିବେ ଗୋଟେ ଜାଗା ଆପଣ ଦେଖିବେ ଗଣେଶ ଘାଟ ତଳପଟ୍ଟା, ଉପରପଟ୍ଟା ନୁହଁ ତଳପଟ୍ଟା, ଏଇଟା ପ୍ରତିବର୍ଷ ମୁଁ କରାଉଛି ଦେଖୁଛି ସବୁବେଳେ ଡ୍ୟାମେଜ୍ ହେଉଛି। ସେସବୁ ଜାଗାରେ କନକ୍ରିଟ୍ କରିଦେଲେ 5 ବର୍ଷ ଚାଲିଯିବ ନା।
ସ୍ଥାୟୀ ସମାଧାନ କିଛି କାହିଁ କରୁନାହାନ୍ତି?
ତାଙ୍କର ଟିକେ ତ୍ରୁଟି ବିଚ୍ୟୁତି ଯେଉଁ ରହୁଛି ଆମେ ତାକୁ ମହାନଗର ନିଗମ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇ, କାରଣ ସେ ବିଭାଗ ତ ଆମ ନିୟନ୍ତ୍ରଣ ନାହିଁ ନା, ରାଜ୍ୟ ସରକାର ନିୟନ୍ତ୍ରଣ। ଆମେ ତାଙ୍କୁ ଯେହେତୁ ମହାନଗର ନିଗମରେ ଯେଉଁମାନେ କାମ କରୁଛନ୍ତି ଅଞ୍ଚଳରେ, ଆମେ ତାଙ୍କୁ ତାଙ୍କ ସମୀକ୍ଷା କରିକି ବୈଠକ ଡାକୁଛୁ, ତାଗିଦ କରୁଛୁ, ନହେଲେ ତାଙ୍କ ବିଭାଗକୁ ଚିଠି ଲେଖୁଛୁ।
ଆପଣ ଏପର୍ଯ୍ୟନ୍ତ ଗୋଟେ ବୈଠକ ଡାକିନାହାନ୍ତି ଗଣେଶ ପୂଜା ପାଇଁ।
ଡାକି ସାରିଲୁ ଗଣେଶ ପୂଜା ମିଟିଂଟା ଆମର ପ୍ରିପାରେସନ୍ ସରିଲାଣି ନା। ଗଣେଶ ପୂଜା କମିଟି ଶାନ୍ତି କମିଟି ଡାକିକି ଅଫିସିଆଲ ମିଟିଂ ସରିଲାଣି। ଆମେ ପୁଣି ଆକୁ ସରିଲା ପରେ ବି ହଏନା, ଆମେ ପଶୁ କରୁଛୁ। ବନ୍ଧୁ ଏମିତି କାଲି ହେଭି ରେନ୍ ହେଲା, ଆଜି ସକାଳ 6ଟାରୁ ଆମେ ରାସ୍ତାରେ ମୁଁ କମିଶନକୁ ନିଜେ ପଠେଇଲି ଛତ୍ରା ବଜାରରେ, ଦେଖ ସେ ହେଭି ମଟର ପମ୍ପିଂଟା ହେଉଛି କି ନାହିଁ, କିନ୍ତୁ ଲୋକ ସଙ୍କଟରେ ନ ପଡ଼ନ୍ତୁ, ଆମେ ସମସ୍ତେ ଷ୍ଟ୍ରିଟ୍ରେ। ତେଣୁକରି ଗଣେଶ ପୂଜା ପାଇଁ ଆମେ ପୁରା ପ୍ରସ୍ତୁତି ନେଇସାରିଛୁ। ପୂଜା କମିଟି ଶାନ୍ତି କମିଟି ସହିତ ବୈଠକ, ଅଫିସିଆଲ ବୈଠକ ଆମର ସବୁ ସରିଛି। କିନ୍ତୁ ବୈଠକ ସରିଲେ ଖାଲି ହେବନି, କାମର ସୁଯୋଗଟା ହଁ କାମଟା ଯେହେତୁ ହେଭି ରେନ୍ ଚାଲିଛି ରୋଡ଼ଟାକୁ ଆମେ କାମଟା ଟେକଅପ୍ କରୁଛୁ।
ବୈଠକ ହେଉଛି, କାମ ହେଉନି।
ଗଣେଶ ପୂଜାର ଆପଣ ଗୋଟେ ମନେ ରଖିବା ଦରକାର, ଗଣେଶ ପୂଜାର ଭସାଣିଟା ଆରମ୍ଭ ହେଉଛି 15, 22, 29। ଭାବୁଛୁ ବର୍ଷା ଟିକେ କମିଥିବ, ଆମେ ସେ ଭିତରେ ରିପେୟାର କାମ ସାରିବୁ।
ଯୋଉ ବକ୍ସ ଡ୍ରେନ୍ ରାସ୍ତା ହେଇଛି, ସେଥିରେ ତ ପାଣି ଜମୁଛି ସବୁବେଳେ।
ସେଥିରେ ବି ସବୁ ପୂର୍ଣ୍ଣାଙ୍ଗ ସ୍ଥିତି ହେଇନି ସେଥିରେ ନା।
ସେ ରାସ୍ତା କାହିଁ ପାଣି ଜମୁଛି
ସେ ବସ୍ ଟ୍ରେନ୍ ଯେଉଁ କାମ ହେଇଛି ସେ ତାଙ୍କ କାମ ପୁରା କମ୍ପ୍ଲିଟ୍ ହେଇନି, କାରଣ ଯେଉଁ ଜାଗାରୁ ପାଣିଟା ଚ୍ୟାନେଲାଇଜ୍ ହେବ ତଳକୁ ଯିବା ପାଇଁ ନମ୍ବର 1, ଆଉ ଯେଉଁ ଜାଗାରୁ ସବୁ ଡ୍ରେନେଜ୍ ଲିଙ୍କେଜ୍ ହେଇଛି କେଉଁଠି ବକ୍ସ ଡ୍ରେନ୍କୁ, ସେ ପାର୍ଟରେ କାମରେ ପୂର୍ଣ୍ଣାଙ୍ଗ ସରିନି।
ନା? କେବେ ସୁଦ୍ଧା
ମପା ଯାଇଥିଲା, ଲିଙ୍କେଜ୍ ବି ତିଆରି ହେଇଛି, ସେ ଲିଙ୍କେଜ୍ଟା କନେକ୍ଟେଡ଼ କେମିତି ହେବ, କନେକ୍ଟେଡ଼ ପୁରା ହେଇନି।
ରାସ୍ତାଘାଟ ମରାମତି ପାଇଁ ଆପଣ ପଦକ୍ଷେପ ନେବେ? କେବେ ସୁଦ୍ଧା ହବ?
ରାସ୍ତାଘାଟ ତ ଆମେ ଗଣେଶ ପୂଜାକୁ ସୁରୁଖୁରୁରେ ନିଶ୍ଚିତ କରିବୁ। ଦଶହରାକୁ ପୁରା ଦଶହରା ବେଳକୁ କିଛି ନଥିବ, ଆମେ ପୁରା ଅକ୍ଟୋବର ପ୍ରଥମ ସପ୍ତାହରେ ହେଉଛି, ଆମେ ଗୋଟେ ସୁଯୋଗ ପାଇବୁ, ବର୍ଷାଟା କମିଯାଇଥିବ ସେପ୍ଟେମ୍ବର 15 ପରେ ଆମେ ପୂର୍ଣ୍ଣାଙ୍ଗ କାମ ଗୁଡ଼ାକ ସେଇ ସମୟରେ କରିଦେବୁ। ଆଉ ଏ ସମୟରେ ପ୍ୟାଚିଂ କାମ ହେବ ନା, କମ୍ପ୍ଲିଟ୍ ଗଣେଶ ପୂଜା ଭିତରେ ପ୍ୟାଚିଂ କାମ ୱାର୍କ କାମ ହଁ ନିଶ୍ଚିତ।
ଗଣେଶ ପୂଜା ପୂର୍ବରୁ ସବୁ କମ୍ପ୍ଲିଟ୍ ହେବ? ହଁ, ଯେ ପ୍ୟାଚିଂ କମ୍ପ୍ଲିଟ୍ ହେବ।
ମେଢ଼ ଯିବ, ଠାକୁର ଯିବେ କେମିତି, 2000 ପାଖାପାଖି ମେଢ଼ ପଡ଼ିବ ନା ବିଭିନ୍ନ ଇଏରେ।